ଅସୁରକ୍ଷିତ ସାମ୍ବାଦିକ, ସ୍ୱର ଚପାଇବାକୁ ଉଦ୍ୟମ, ମାରିବାକୁ ଗୋଡ଼ାଇଲେ ଦୁର୍ବୃତ୍ତ, ସୁରକ୍ଷା ପାଇଁ ଏତଲା। କେଉଁଠି ଅକଥନୀୟ ନିର୍ଯାତନା ଅଭିଯୋଗ ତ ଆଉ କେଉଁଠି ଖବର ସଂଗ୍ରହ ବେଳେ ହତ୍ୟା। ଏମିତି ଘଟଣା ଏବେ ସାମ୍ବାଦିକଙ୍କ ସହ ଘଟୁଛି। କିନ୍ତୁ କେବେ ହେଲେ ଗଣମାଧ୍ୟମର ସ୍ୱରକୁ ଚପାଇ ଦିଆଯାଇପାରିବ ନାହିଁ। ସବୁଦିନ ଗଣମାଧ୍ୟମ ଲୋକଙ୍କ ପାଇଁ କାମ କରିଚାଲିଥିବ। ଠିକ୍ ସେହିପରି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଗୁମର ଖୋଲିବାକୁ ଯାଇଥିଲେ ସାମ୍ବାଦିକ। ହେଲେ ସେଠାରେ ତାଙ୍କ ସ୍ୱର ଚପାଇବାକୁ ବା ତାଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟାଇ ଦେବା ପାଇଁ ଚେଷ୍ଟା କରାଯାଇଛି। ଏଭଳି ଘଟଣା ଘଟିଛି ବାଙ୍କି ଅଞ୍ଚଳରେ, ଯେତେବେଳେ ବ୍ରହ୍ମକିଳା ନ୍ୟୁଜ୍ର ସାମ୍ବାଦିକ ମୃତ୍ୟୁଞ୍ଜୟ ପ୍ରଧାନ ଜାଣିବାକୁ ପାଇଲେ ଯେ ମହବେରଣା ସରକାରୀ ଉଚ୍ଚ ବିଦ୍ୟାଳୟରେ ଅତି ନିମ୍ନମାନର ଖାଦ୍ୟ ସହ ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କୁ ମାଡ଼ ମାରିବାର ଅଭିଯୋଗ ବାରମ୍ବାର ଆସୁଛି, ସେତେବେଳେ ସେ ବିଦ୍ୟାଳୟରେ ପହଞ୍ଚିଥିଲେ। ଆଉ ସତ୍ୟାସତ ଜାଣିବା ପାଇଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅର୍ଜୁନ କୁମାର ବେହେରାଙ୍କୁ ପଚାରିଲେ। କିନ୍ତୁ ସେ ପ୍ରତିକ୍ରିୟା ଦେବା ବଦଳରେ ଅତ୍ୟନ୍ତ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିଥିଲେ। ତା ସହିତ ଜୀବନରୁ ମାରିଦେବାର ଧମକ ଦେଇ ସାମ୍ବାଦିକଙ୍କ ଉପସ୍ଥିତିରେ କିଛି ପୋଷା ଗୁଣ୍ଡା ତଥା ଅସାମାଜିକ ଯୁବକଙ୍କୁ ଫୋନ୍ କରି ଡକାଇଥିଲେ।
ମୁଁ ସାମ୍ବାଦିକ ମୃତ୍ୟୁଞ୍ଜୟ ପ୍ରଧାନ କହୁଛି। ଆମର ଶୁକ୍ରବାର ଦିନ 21 ତାରିଖ ସେଦିନ ସମୟ ବା 1:15 ସମୟରେ ପିଲାମାନଙ୍କର ଖାଦ୍ୟ ଦେବା ସମୟରେ ମୁଁ ଯାଇଥିଲି ସେ ସ୍କୁଲକୁ ଖବର ପ୍ରସାରଣ କରିବାକୁ, ଯାହାକୁ ମୋତେ ଡାକିଥିଲେ ସ୍କୁଲର ପ୍ରେସିଡେଣ୍ଟ ବାଙ୍କନିଧି ପ୍ରଧାନ। ସେ ସ୍କୁଲରେ ପିଲାମାନଙ୍କୁ ଠିକ୍ରେ ପାଠ ପଢ଼ା ଯାଉନାହିଁ ଏବଂ ବିନା ପାଠପଢ଼ାରେ ପିଲାମାନଙ୍କୁ ମାଡ଼ ମରାଯାଉଛି, ଯାହାକି ମାରିଥିଲେ ଆମର ବିଜୟଲକ୍ଷ୍ମୀ ବରାଳ ଜଣେ ମ୍ୟାଡ଼ାମ୍ ଏବଂ ଆଉ ଜଣେ ଅନୁରାଧା ଦିଦି। ଏ ଦୁଇ ଜଣ ମ୍ୟାଡ଼ାମ୍ କେବଳ ପିଲାମାନଙ୍କୁ, କୋଚିଂ ସେଣ୍ଟର ପିଲାମାନଙ୍କୁ ଗୋଡ଼େଇ ଗୋଡ଼େଇ ବାଡ଼ଉଛନ୍ତି। କାହିଁକି ଯାଉଛ ସେ ବିଦ୍ୟାଳୟକୁ ଟ୍ୟୁସନ୍ ପାଇଁ, ଆମ ସ୍କୁଲକୁ କାହିଁକି ଆସୁନ ପାଠ ପଢ଼ି? ଏବଂ ଖାଦ୍ୟ ଅତି ନିମ୍ନମାନର ଦିଆଯାଉଛି। କାର୍ତ୍ତିକ ମାସଟା ଏକ ଟୋଟାଲ୍ ପିଲାମାନଙ୍କୁ ଅଣ୍ଡା ଏବଂ ରାଶି ଲଡ଼ୁ ମଧ୍ୟ ଦେଇନଥିଲେ। ଏ ବିଷୟରେ ମୁଁ ଯେତେବେଳେ ବାଙ୍କନିଧି ମାଷ୍ଟର ଯିଏ ଚେୟାରମ୍ୟାନ୍ ଥିଲେ, ମୋତେ ଡାକିଥିଲେ, ମୁଁ ଯାଇଥିଲି ପଚରା ଉଚରା କରିବା ପାଇଁ ବା ଖବର ପ୍ରସାରଣ କରିବା ପାଇଁ। ହେଡ଼ମାଷ୍ଟର ମୋତେ ମଧ୍ୟ ବାଇଟ୍ ଦେଇନଥିଲେ ଏବଂ ସେ ବିଜୟଲକ୍ଷ୍ମୀ ବରାଳ ମ୍ୟାଡ଼ାମ୍ ଯେତେବେଳେ ତାକୁ ବି ବାଇଟ୍ ମାଗିଲେ, ସେମାନେ ମଧ୍ୟ ଦେଲେ ନାହିଁ। ତେଣୁକରି ଆମେ ଏଠୁ ଫେରି ଆସୁଥିବା ସମୟରେ ହେଡ଼ମାଷ୍ଟର ଅର୍ଜୁନ କୁମାର ବେହେରା ଯାହାକି ଫୋନ୍ କରି ଡାକିଲା, ସେ ଗାଁରେ ଗୋଟେ ତାଙ୍କର ଅର୍ଜୁନ ସାର୍ଙ୍କର ଯିଏ ପୋଷିତ ଗୁଣ୍ଡା ସୁଦାମ ଖଟୁଆ, ସୁଦାମ ଖଟୁଆ ଆସିକି ମୋ ସାଥିରେ ବହୁତ ଯୁକ୍ତିତର୍କ କଲା ଏବଂ ପାଟିତୁଣ୍ଡ କରିବା ସମୟରେ ତା'ର ପୁଅ କୈଳାସ ଚନ୍ଦ୍ର ଖଟୁଆ ଏବଂ ତା'ର ସହଯୋଗୀ ତିନି ଚାରି ଜଣ ଆସି ମୋତେ ସ୍କୁଲ ଭିତରେ ଟଣାଓଟରା କରି, ବାଡ଼ିଆ ବାଡ଼ି କରି ମୋର ବୁମ୍ ଏବଂ ମୋବାଇଲ ମଧ୍ୟ ମୋର ଭାଙ୍ଗି ଦେଇଛନ୍ତି। ଏ ବିଷୟରେ ମୁଁ ଯେତେବେଳେ ଥାନାରେ ଗୋଟେ ଏତଲା ଦେଲି ଯେ ମୋତେ ଏମିତି ମାଡ଼ ମରା ହେଲା, ମୋ ମୋବାଇଲ ଫୋବାଇଲ ସବୁ ଭାଙ୍ଗି ଦେଇଛନ୍ତି, ବୁମ୍ ଫୁମ୍ ଭାଙ୍ଗି ଦେଇଛନ୍ତି, ଥାନା ବାବୁ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି। ମୁଁ ଆଶା କରୁଛି ଏ ଖବର ପ୍ରସାରଣ ପରେ କେମିତି କାର୍ଯ୍ୟାନୁଷ୍ଠାନ ହେବ ଏବଂ ତତ୍ସଙ୍ଗେ ସଙ୍ଗେ ଏ ମାଷ୍ଟରମାନଙ୍କୁ ଏଠୁ ବିଦାୟ କରି ନୂତନ ମାଷ୍ଟର ଦେଲେ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ ବୋଲି ମୋର ବହୁତ ଆଶା ଓ କାମନା।
ଆଉ ସାମ୍ବାଦିକ ଜଣକ ଫେରିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ହାତରେ ମାରଣାସ୍ତ୍ର ଧରି ତାଙ୍କୁ ମାରିଦେବାକୁ ଗୋଡ଼ାଇଥିଲେ। କିନ୍ତୁ ସାମ୍ବାଦିକ ଜଣକ ସେଠାରୁ ଜୀବନ ବଞ୍ଚାଇ ଚାଲି ଆସିଥିଲେ। ଏହାପରେ ନିଜ ସୁରକ୍ଷା ସହ ନ୍ୟାୟ ପାଇବା ପାଇଁ ବାଙ୍କି ଥାନାରେ ଏତଲା ଦେଇଛନ୍ତି। କିନ୍ତୁ ବାଙ୍କି ଥାନା ଅଧିକାରୀ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନଥିବା ଜଣାପଡ଼ିଛି। Bureau report, Odisha News Now,